ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଫର୍ମ ରେଜିଷ୍ଟ୍ରେସନ କରିବା ପାଇଁ ନେଉଥିଲେ 100 ଟଙ୍କା। ଯେଉଁ ଖବର ପାଇ ସିଏଚ୍ଏସ୍ସି ମାଲିକଙ୍କୁ ଗିରଫ କଲା ପୋଲିସ। ଯେଉଁ ସୁଭଦ୍ରା ଫର୍ମକୁ ଆପ୍ଲାଏ କରିବା ପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ ଆବେଦନ କରିବା ପାଇଁ ଘୋଷଣା କରିଛନ୍ତି, ସେହି ଜାଗାରେ ସିଏଚ୍ଏସ୍ସି ମାଲିକ ହିତାଧିକାରୀଙ୍କ ଠାରୁ ନେଉଥିଲେ 100 ଟଙ୍କା। ଯେଉଁ କଥା ଜାଣିବା ପରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିଡିଓଙ୍କ ଏତଲା ପରେ ସିଏଚ୍ଏସ୍ସି ମାଲିକ ଆଶିଷ ସାହୁଙ୍କୁ ଗିରଫ କରିଛି ପୋଲିସ। ଟିଟଲାଗଡ଼ ବ୍ଲକ ମନିକା ସିଏଚ୍ଏସ୍ସି ସେଣ୍ଟରରେ ସୁଭଦ୍ରା ଯୋଜନାରେ ନିଜ କାମକୁ ସାମିଲ କରିବାକୁ ଆସୁଥିବା ହିତାଧିକାରୀମାନଙ୍କୁ ଅନଲାଇନରେ ନାଁ ରେଜିଷ୍ଟ୍ରେସନ କରିବା ନେଇ ଜଣଙ୍କ ପିଛା 100ରୁ 150 ଟଙ୍କା ନେଉଥିଲେ। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ସ୍ଥାନୀୟ ବିଡିଓଙ୍କୁ ଘଟଣା ନେଇ ତଦନ୍ତ କରିବା ସହ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଟିଟଲାଗଡ଼ ବିଡିଓ ତଦନ୍ତ ପରେ ସମ୍ପୃକ୍ତ ସିଏଚ୍ଏସ୍ସି ସେଣ୍ଟର ମାଲିକ ଆଶିଷ ସାହୁ ବେଆଇନ ଭାବେ ହିତାଧିକାରୀମାନଙ୍କଠାରୁ ଟଙ୍କା ନେଉଥିବା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ମାଲିକଙ୍କୁ ଗିରଫ କରି ଟିଟଲାଗଡ଼ କୋର୍ଟକୁ ଚାଲାଣ କରିଥିବା ନେଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି।
ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ, ଟିଟଲାଗଡ଼ PS case number 367 dated 13/9/2024 under section 318 clause 4 and 308 clause 2 ବିଏନ୍ଏସ୍ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir. ତାଙ୍କ ଅଗେନଷ୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ।
ତେବେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବା ଅବସରରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଯେଉଁ କାରଣ ପାଇଁ ପାଖାପାଖି 50 ଲକ୍ଷ ମହିଳା ଏହି ସୁଭଦ୍ରା ଯୋଜନାରେ ଆବେଦନ କରିସାରିଥିବା ବେଳେ ଅନେକ ମହିଳା ଏବେ ବି ଜନସେବା କେନ୍ଦ୍ର ଆଗରେ ଗହଳି କରି ପାଟିତୁଣ୍ଡ କରୁଥିବାର ନଜର ଆସିଛି। ଯେଉଁ କାରଣ ପାଇଁ ଅନେକ ସମୟରେ ଜନସେବା କେନ୍ଦ୍ରର ଅଧିକାରୀଙ୍କୁ ମାଡ଼ ମାରିବା ଖବର ତ କେତେବେଳେ ସିଜ୍ ହେବାର ଖବର ସାମ୍ନାକୁ ଆସିଛି। କିନ୍ତୁ ଏହି ସୁଭଦ୍ରା ଯୋଜନାରେ କୌଣସି ଶେଷ ତାରିଖ ନଥିବା ଯୋଗୁଁ ବ୍ୟସ୍ତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅନେକ ଥର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।